ଓଡ଼ିଶାର ମହିଳା ବୈଜ୍ଞାନିକ ଜ୍ୟୋତିର୍ମୟୀ ଦାସଙ୍କୁ ମିଳିବ ବିଜ୍ଞାନ କ୍ଷେତ୍ରରେ ସର୍ବୋଚ୍ଚ ପୁରସ୍କାର। ଶାନ୍ତି ସ୍ୱରୂପ ଭଟନଗର ପୁରସ୍କାର ପାଇଁ ସେ ମନୋନୀତ ହୋଇଛନ୍ତି। ଓଡ଼ିଶାର ଏହି ମହିଳା ବୈଜ୍ଞାନିକ ହେଉଛନ୍ତି ଏହି ପୁରସ୍କାର ପାଇଁ ମନୋନୀତ ହୋଇଥିବା ବୈଜ୍ଞାନିକଙ୍କ ମଧ୍ୟରେ ପ୍ରଥମ ଓଡ଼ିଆ ମହିଳା। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଶାନ୍ତି ସ୍ୱରୂପ ଭଟନାଗର ପୁରସ୍କାର ପାଇଁ, ଭାରତର ଗୋଟେ ସର୍ବୋଚ୍ଚ ପୁରସ୍କାର, ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇ ଆସୁଛି ଏବଂ ଚଳିତ ବର୍ଷ 2020 ପାଇଁ ଆପଣ ମନୋନୀତ ହୋଇଛନ୍ତି ରସାୟନିକ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ। ମ୍ୟାଡ଼ାମ୍, ଆପଣଙ୍କର ପ୍ରତିକ୍ରିୟା କେମିତି ରହିବ? ଏଇ ଯେଉଁ ଉଲ୍ଲେଖନୀୟ ଅବଦାନ ପାଇଁ, ସଫଳତା ପାଇଁ ଆପଣଙ୍କୁ ପୁରସ୍କାର ପାଇଁ ମନୋନୀତ କରାଯାଇଛି, କେମିତି ପ୍ରତିକ୍ରିୟା ରହିବ?
Actually, I am humbled to receive such a prestigious award. ଆଉ ଏଇ ପୁରସ୍କାରଟି ମୋର ଯୋଉ ଡେଡିକେସନ, କମିଟମେଣ୍ଟ ଏବଂ ନିରନ୍ତର ଚେଷ୍ଟା ବା ହାର୍ଡ ୱାର୍କ ପାଇଁ ଗୋଟେ ଟ୍ରିବ୍ୟୁଟ ବୋଲି ମୁଁ କହିବି। ଆଉ ଏ ଆୱାର୍ଡ ମତେ ଆହୁରି ଆଗକୁ ଭଲ କରିବା ପାଇଁ ଏନକରେଜମେଣ୍ଟ କରିବ।
ଆପଣଙ୍କୁ ଏ ପୁରସ୍କାର ପ୍ରଦାନ କରାଯିବ ଏବଂ ଆପଣ ଯେଉଁ କଥା କୁହାଯାଉଛି, ରାଜ୍ୟ କେନ୍ଦ୍ର ସରକାର ମଧ୍ୟ ବିଜ୍ଞାନ କ୍ଷେତ୍ରରେ ଗୁରୁତ୍ୱ ଦେଉଛନ୍ତି, ଯେଉଁଭଳି କି ଲୋକମାନଙ୍କର ଉପକାର ପାଇଁ, ଲୋକମାନଙ୍କର କିଭଳି ସାହାଯ୍ୟ ଆସିବ। ଯେମିତି ଏଇ ସମୟରେ ଯେମିତି କରୋନା ଚାଲିଛି, କରୋନା ସମୟ ପାଇଁ ମଧ୍ୟ କୁହାଯାଉଛି ଯେ ରାସାୟନିକ କ୍ଷେତ୍ରରେ କେମିତି କିଭଳି ନୂଆ ନୂଆ ଉଦ୍ଭାବନ କରାଯାଇପାରିବ, ଯେଭଳି ଆତ୍ମନିର୍ଭରଶୀଳତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେମିତି କିଛି ଆପଣଙ୍କର ସେମିତି ଯେଉଁ ରାସାୟନିକ ବିଜ୍ଞାନ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମଟି କିଛି ସଂକ୍ଷେପରେ କହିବେ?
ଆକ୍ଚୁଆଲି ଆମେ ଯୋଉ ରିସର୍ଚ୍ଚ କରୁଛୁ, ସେ ହଉଛି ନ୍ୟୁକ୍ଲିକ ଆସିଡ ଉପରେ। ନ୍ୟୁକ୍ଲିକ ଆସିଡ ହେଲା ଡିଏନଏ ଏବଂ ଆରଏନଏ କୁ ନେଇ, ଆଉ ଏହାକୁ ମଲିକ୍ୟୁଲ୍ସ ଅଫ ଲାଇଫ କୁହାଯାଏ। ଆଉ ଡିଏନଏ ଆଣ୍ଡ ଆରଏନଏ କୁ ନେଇ ରିସର୍ଚ୍ଚ କଲେ ଆମେ ଆଣ୍ଟି କ୍ୟାନ୍ସର ଡ୍ରଗ ବି ଡେଭଲପ କରିପାରିବା, ଆଣ୍ଟି ମାଇକ୍ରୋବିଆଲ ଲାଇକ୍ ଯୋଉଟା କହୁଛନ୍ତି ଆପଣ Covid, corona and all, so anti viral drug ବି ବନେଇ ପାରିବା। ତେଣୁ this is the coolest thing of my research that ଆମେ ନ୍ୟୁ ମେଥଡ ଡେଭଲପ କରିପାରିବା, ଯୋଉଥିରେ ନ୍ୟୁ ଆଣ୍ଟି ଭାଇରାଲ କମ୍ପାଉଣ୍ଡ ବି ଡିସ୍କଭର କରିପାରିବା, ଯୋଉଟା କି କୋରୋନା ପାଇଁ ହଁ କାମ ଦେବ। ସୋ ଏଇ ସବୁ ଡିରେକ୍ସନରେ କେମିତି ଏବେ ଆମେ ବେସିକ ରିସର୍ଚ୍ଚ କରିଛୁ, କିନ୍ତୁ ଏଇ ସବୁ ରିସର୍ଚ୍ଚକୁ କେମିତି ଆଗକୁ ନେଇ ଡେଲି ଲାଇଫରେ ଲଗେଇ ପାରିବା, ସେଥିପାଇଁ ମୁଁ ଆଗକୁ ଫୋକସ କରିବାକୁ ଯାଉଛି, କରିବାକୁ ଚାହୁଁଛି।
ନାଇଁ, ସବୁବେଳେ ସବୁ କ୍ଷେତ୍ରରେ ବିଜ୍ଞାନ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ବା ବିଜ୍ଞାନର ଉପଯୋଗିତା ଲୋକମାନେ କେମିତି ପାଇପାରିବେ, ସେ କରୋନା କ୍ଷେତ୍ରରେ ହେଉ ବା ଆପଣ ଯେମିତି କହୁଥିଲେ ଯେ କ୍ୟାନ୍ସରର ଆଣ୍ଟି ଡ୍ରଗ୍ସ ଆମେ ତିଆରି କରିପାରିବା, ଆପଣଙ୍କର ଏ ଯେଉଁ ମେଥଡ଼ ନୂଆ ଆରମ୍ଭ କରୁଛନ୍ତି। ମ୍ୟାଡ଼ାମ୍, ମାନେ ଏଇ କ୍ଷେତ୍ରରେ କାମ କଲାବେଳେ ମାନେ ଏମିତି କିଛି ସ୍ୱପ୍ନ ଦେଖିଛନ୍ତି କି ଆପଣ, ମାନେ ଭବିଷ୍ୟତରେ କ'ଣ କରିବାକୁ ଚାହୁଁଛନ୍ତି? ମାନେ ଏମିତି ଗୋଟେ ପରେ ଗୋଟେ ରିସର୍ଚ୍ଚ କରିଚାଲିଥିବେ, କିନ୍ତୁ କ'ଣ ସ୍ୱପ୍ନ କ'ଣ ଅଛି?
ନା, ମୋର ମେନ୍ ଲକ୍ଷ୍ୟ ହଉଛି, first of all, I am a basic researcher. ଆମେ କି କରୁଛୁ ଏବେ? ଆମେ ଇଣ୍ଟିଗ୍ରେଟ କରୁଛୁ ରସାୟନ ବିଜ୍ଞାନ ସହିତ ଜୈବ ବିଜ୍ଞାନ। We are trying to integrate chemistry with biology, and this interdisciplinary research in chemistry and biology can give new direction, new dimension to the discovery of drugs, new devices, just like DNA based devices and all. So these things can really help mankind, like DNA based computers we can develop. So these are the things which are our future goals, କି ଗୋଟେ ଭଲ antibiotic develop କରିବା ବା anti cancer drug develop କରିବା, which can be really useful. So these are the things, but these are no this like research, it does not come in a day. No, you have to work for long time to really identify a molecule which can be a drug କି ତ ମାନେ ଆମକୁ ଗୋଟେ ଲଙ୍ଗ ପିରିୟଡ ପର୍ଯ୍ୟନ୍ତ, ଗୋଟେ ସମୟ ପର୍ଯ୍ୟନ୍ତ କାମ କରିବାକୁ ପଡିବ, ଯୋଉଥିରେ କି ଆମର ଯୋଉ ମଲିକୁଲଟା ଆମେ ବନେଇଛୁ ଲ୍ୟାବରେ, ଯୋଉଟା କି ସତରେ ଆଣ୍ଟି କ୍ୟାନ୍ସର ଡ୍ରଗ ହେଇପାରିବ। ଏବେ କଣ ଆମେ ଦେଖୁଛୁ, ଏଟା ଆଣ୍ଟି କ୍ୟାନ୍ସର ଆକ୍ଟିଭିଟି ଦେଖାଉଛି, ଯୋଉଟା ଆମେ ହ୍ୟୁମାନ ସେଲରେ ଦେଖିଛୁ ବା ନୋ ର୍ୟାଟ୍ ନୋ ମାଉସ ମଡେଲରେ ଦେଖିଛୁ। କିନ୍ତୁ ତାର ଯୋଉ କେମିତି କ୍ଲିନିକାଲ ଟ୍ରାଏଲ କରିପାରିବା, ତାକୁ କେମିତି ଆଗକୁ ଉଠେଇ ପାରିବା, ସେଇଟା ଆମେ ସେଇଗୁଡାକ ଜିନିଷ ଆମେ ଆଗକୁ କରିବାକୁ ଚାହୁଁଛୁ।
ମ୍ୟାଡ଼ାମ୍, ଆପଣ ରେଭେନ୍ସାରୁ କ୍ୟାରିୟର ଆରମ୍ଭ କରିଥିଲେ, କାନପୁରରେ ଡକ୍ଟରେଟ୍ କଲେ। ଏବେ ଆପଣ ଗୋଟେ ଯେତିକି ସମୟ ମାନେ ଯେଉଁ ସମୟ ଭିତରେ, ମାନେ ଖୁବ୍ କମ୍ ସମୟ ଭିତରେ ଆପଣଙ୍କର ସଫଳତା ମିଳିଛି ଯେତିକି, ଯଦିଓ ସମ୍ପୂର୍ଣ୍ଣ ସଫଳତା ଆପଣ କହିପାରିବେନି ଯେ ଆପଣଙ୍କ ତ ସାଇନ୍ସ କ୍ଷେତ୍ରରେ ଆପଣ ରିସର୍ଚ୍ଚ ପରେ ରିସର୍ଚ୍ଚ, ରିସର୍ଚ୍ଚ ପରେ ରିସର୍ଚ୍ଚ କରୁଥିବେ ଏବଂ ଗୋଟାଏ ସଫଳତାରେ ଆପଣ ଭାବିଥାନ୍ତି ଏଇଟା ଶେଷ ହେଇଗଲା, ଏଣ୍ଡ ହେଇଗଲା ବୋଲି। ଆଗକୁ ପୁଣି ମଧ୍ୟ ଆପଣଙ୍କର ସାଧନା ଜାରି ରହିବ ଆଉ କିଛି ନୂଆ ନୂଆ କାର୍ଯ୍ୟକ୍ରମ କରିବା ପାଇଁ। ଏବେ ଏଇ ଯେଉଁ ସମୟ ଚାଲିଛି, ଏଇ ଯେଉଁ କରୋନା ସମୟ ଚାଲିଛି, ଏଇ ଯେଉଁ ଭ୍ୟାକ୍ସିନ୍ କଥା କୁହାଯାଉଛି, ମାନେ ଗୋଟେ ଲୋକମାନେ ପୁରା ଗୋଟେ ଏକଦମ ଗୋଟେ ସଙ୍କଟ ଭିତରେ ଗତି କରୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଟେନସନ୍ ରହିଛି। ଆପଣ ଜଣେ ସାଇଣ୍ଟିଷ୍ଟ ହିସାବରେ, ଜଣେ ଯୁବ ବୈଜ୍ଞାନିକ ହିସାବରେ, ଓଡ଼ିଶାର ଜଣେ ବୈଜ୍ଞାନିକ ହିସାବରେ ଆପଣ କ'ଣ କହିବେ ଲୋକମାନଙ୍କୁ?
ଆକ୍ଚୁଆଲି ଏଇଟା ନାହିଁ କି ଆମେ ଖାଲି ସଫଳତା ପାଇ ସାରିଛୁ। Actually, if you see my career, it's a very long journey. Like ନା ଆମେ MSc ରେଭେନ୍ସାରୁ, PhD IIT Kanpur, ତାପରେ 5 ବର୍ଷ ମତେ ବାହାରେ ଏକ୍ସପର୍ଟାଇଜ ଆଣିବାକୁ ପଡିଲା ରିସର୍ଚ୍ଚ କରି ବିଭିନ୍ନ ଫିଲ୍ଡରେ, କେମିଷ୍ଟ୍ରି, କେମିକାଲ ବାୟୋଲୋଜି, ବିଭିନ୍ନ ମତଲବ ଭଲ ଭଲ ୟୁନିଭର୍ସିଟି ଯେମିତି କେମ୍ବ୍ରିଜ, ଫ୍ରି ୟୁନିଭର୍ସିଟି ଜର୍ମାନୀ, ପ୍ୟାରିସ, ଏଠି ସବୁ ଭଲ ଭଲ ଯେ ରିଏଲି ରେପ୍ୟୁଟେଡ ସାଇଣ୍ଟିଷ୍ଟ, ତାଙ୍କ ପାଖେ ମତେ ପଢିବାର ସୁଯୋଗ ମିଳିଲା। ତାଙ୍କ ପାଖରୁ ନୂଆ ନ୍ୟୁ ଏକ୍ସପର୍ଟାଇଜ, ନ୍ୟୁ ରିସର୍ଚ୍ଚ ଏକ୍ସପିରିଏନ୍ସକୁ ମତେ ନା ଆଣିବାକୁ ପଡିଲା। ସୋ ଏଇ ସବୁ ନେଇ ମୁଁ ଫେରି ଆସିଲି। ତେଣୁ ମୁଁ ଆପଣ ଯୋଉ କହୁଛନ୍ତି ସଫଳତା, it's not ସଫଳତା ସବୁ। ଏଇଟା ସବୁ ଜିନିଷଟା ସଫଳ ହୁଏନି। ଅନେକ ଜିନିଷରେ ଆମେ ନେଗେଟିଭ ରେଜଲ୍ଟ ବି ପାଉ, କିନ୍ତୁ you don't have to no lose your patience. ତମକୁ ଧୈର୍ଯ୍ୟ ଧରି ପୁଣି ଆଗକୁ କରିବାକୁ ପଡିବ। ବିଭିନ୍ନ ଟାଇମରେ ତାକୁ ରିପିଟ ଏକ୍ସପେରିମେଣ୍ଟ କରିବାକୁ ପଡିବ। ଗୋଟେ ଜିନିଷ ଗୋଟେ ଥରେ ହେଇଗଲେ ଯେ ଏଇଟା ହେଇଗଲା, ସେଇଟା କୁହାଯାଏନି। ଆମ ରିସର୍ଚ୍ଚରେ ଆମକୁ ଏଇଟା ରିପିଟେଡଲି ବନେଇବାକୁ ପଡେ। ଗୋଟେ ଜିନିଷ ଯାହା କରୁ, ତାକୁ ରିପିଟେଡଲି ଆମେ ଏକ୍ସପେରିମେଣ୍ଟ କରୁ until we get the success. ତେଣୁ ଏଇଟା ନାହିଁ କି ଏଇଟା one after other. Research is not easy. Like today I do and I get some result, I get a paper, and then next day if I don't do, I don't perform, then I'm not going to get anything. ତେଣୁ ଏଇଟା ଗୋଟେ continuous process. ତେଣୁ ଏଇଟା stop ହବାର ନାହିଁ। This you have to work hard and hard, and these hours, one should not work for an award. One should work for his own passion for science, for love for science କି research. Like I have a passion for science from the very early age. କିନ୍ତୁ ସେଇଟାକୁ ନେଇ ତମେ ଷ୍ଟପ୍ କଲେ ତ ଶେଷ ହେଇଗଲା, ଆଉ କିଛି କରିହେବନି। ଆଉ ଆୱାର୍ଡ ପାଇଲେ ଯେ ଏଇଟା ଆୱାର୍ଡ, ଏଇଟା ମୋର ଶେଷ ହେଇଗଲା, this is not that. So you have to work more and more and really show କି whatever you have done, your research, this is useful to mankind, to daily lives, or maybe you are also inspiring new generation. Like we have very talented students everywhere in our country, in our state. So ସେମାନେ କେମିତି ପ୍ରମୋଟ ହେଇପାରିବେ କି ଯଦି ଜଣେ ଝିଅ କରିପାରିଲା ଆମ ଓଡ଼ିଶାରୁ, ଆମେ ବି କରିପାରିବା। So these are the things I think a scientist should work hard to develop new things and also to inspire others. So these are the things I think I would say.
ବହୁତ ବହୁତ ଧନ୍ୟବାଦ। ଆମ କାର୍ଯ୍ୟକ୍ରମରେ ଆପଣ ଭାଗ ନେଲେ ଏବଂ ଆପଣଙ୍କ କଥା କହିଲେ। ଯେଉଁ କଥା ଯେଉଁମାନେ ବୈଜ୍ଞାନିକ, ଯୁବ ବୈଜ୍ଞାନିକ ଅଛନ୍ତି ବା ଯେଉଁମାନେ କ୍ୟାରିୟର କରୁଛନ୍ତି ସାଇନ୍ସ ଓ ରିସର୍ଚ୍ଚ ସେକ୍ଟରରେ, ସେମାନଙ୍କୁ ଆପଣମାନେ ଇନ୍ସପାୟାର କରିବେ, ଏନକରେଜ୍ କରିବେ। ରହୁଛୁ। ଆପଣ ଶୁଣୁଥିଲେ, ଇଏ ହେଉଥିଲେ ଯୁବ ବୈଜ୍ଞାନିକ ଜ୍ୟୋତିର୍ମୟୀ ଦାସ, ଯାହାକୁ ଶାନ୍ତି ସ୍ୱରୂପ ଭଟ୍ଟନଗର ପୁରସ୍କାର ପାଇଁ ମନୋନୀତ କରାଯାଇଛି ଏବଂ ଏହି ବୈଜ୍ଞାନିକ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ବୈଜ୍ଞାନିକ। ଭାରତର ଏହି ସର୍ବୋଚ୍ଚ ସମ୍ମାନଜନକ, ମର୍ଯ୍ୟାଦାଜନକ ପୁରସ୍କାର ପାଇବାରେ ଇଏ ହେଉଛନ୍ତି ପ୍ରଥମ ଓଡ଼ିଆ ମହିଳା ବୈଜ୍ଞାନିକ।